Welcome to my YouTube channel. ତ ଆଜି ଆମେ କ'ଣ ଷ୍ଟାର୍ଟ କରିବାକୁ ଯିବା ନା, ଯେଉଁ ତିନିଟା ବ୍ଲକ୍ ସିଷ୍ଟମ୍ ଅଛି, କ'ଣ ଅଛି ନା, ଯେଉଁ ଏଇ ତିନିଟା ବ୍ଲକ୍ ସିଷ୍ଟମ୍ ଅଛି, ଏ ବ୍ଲକ୍ ସିଷ୍ଟମ୍ରେ ୟା ଭିତରେ ଏଇଟା ଧର ମନେକର ଏ, ଏଇଟା ବି, ଏଇଟା ସି ହେଲା। ଏ ବି ଭିତରେ କଣ୍ଟାକ୍ଟ ଫୋର୍ସ କେତେ, ବି ସି ଭିତରେ କଣ୍ଟାକ୍ଟ ଫୋର୍ସ କେତେ ଆଉ ନେଟ୍ ଆକ୍ସିଲେରେସନ୍ କେତେ, ଆମେ ସବୁ ଆଜି ଏଇଟା ବାହାର କରିବାକୁ ଯିବା। କାହିଁକିନା ଏଇଭଳିଆ ଗୋଟେ କୋଶ୍ଚିନ୍ ଡିଟୋ ନିଟ୍ 2024ରେ ପଡ଼ିଥିଲା। ନିଟ୍ 2024 ଏଇଭଳିଆ ଗୋଟେ ଡିଟୋ କୋଶ୍ଚିନ୍ ପଡ଼ିଥିଲା। ବୁଝିଲା ନା କ'ଣ କହିଲି? ଫାଷ୍ଟ କ'ଣ କରିବା ନା, ଏଇଟାକୁ ଆମେ ଗୋଟେ ସିଷ୍ଟମ୍ ବୋଲି ଆଜ୍ୟୁମ୍ କରିଦେବା। ସିଷ୍ଟମ୍ ବୋଲି ଆଜ୍ୟୁମ୍ କଲା ମାନେ ନେଟ୍ ମାସ୍ ୟାର କେତେ? 1 1 ପ୍ଲସ୍ 2 ପ୍ଲସ୍ 3, 3 2 5 6 ହେଲା, 6 କେଜି। ଟୋଟାଲ୍ ମାସ୍ କେତେ? ଟୋଟାଲ୍ ମାସ୍ ହେଉଛି 6 କେଜି। ବୁଝିଲା ନା କ'ଣ କହିଲି? ଟୋଟାଲ୍ ମାସ୍ ହେଉଛି କେତେ? ଟୋଟାଲ୍ ମାସ୍ ହେଉଛି 6 କେଜି। ବୁଝିଲା ନା କ'ଣ କହିଲି? ଟୋଟାଲ୍ ମାସ୍ କେତେ? M1 ମାନେ ଏଫ୍ ନେ ସିଷ୍ଟମ୍ର ଟୋଟାଲ୍ ଫୋର୍ସ କେତେ? ସିଷ୍ଟମ୍ର ଟୋଟାଲ୍ ଫୋର୍ସ ହେଉଛି କେତେ ନା, ସିଷ୍ଟମ୍ର ଟୋଟାଲ୍ ଫୋର୍ସ ହେଉଛି କେତେ ନା, F system equal to 12 newton. F system ହେଉଛି 12 ନ୍ୟୁଟନ୍। ତାହେଲେ ଏ ସିଷ୍ଟମ୍ କେତେ ବାହାରିବ? 12 ବାଇ ଟୋଟାଲ୍ ମାସ୍ କେତେ? ଇଏ 1, ଇଏ 2, ଇଏ 3, ଇଏ କେତେ ହେଲା? 1 2 ଇଏ 3, 3 2 3 ପ୍ଲସ୍ 2 ପ୍ଲସ୍ 1, 12 ବାଇ 6 is equal to 2 meter per second square. 2 meter per second square ହେଲା କ'ଣ? ୟାର ନେଟ୍ ଆକ୍ସିଲେରେସନ୍ କେତେ ନା, ନେଟ୍ ଆକ୍ସିଲେରେସନ୍ ହେଉଛି 2 meter per second square. ବୁଝିଲା କ'ଣ କହିଲି? ନେଟ୍ ଆକ୍ସିଲେରେସନ୍ କେତେ ନା 2 meter per second square. ତାହେଲେ ଏ ଧର ମୁଁ ମନେକର କ'ଣ କରିବି ନା, ଏଇଟାକୁ ଏ ଭାବିଦେବି, ଏଇଟାକୁ ଏ ଭାବିଦେବି, ଏଇଟାକୁ ବି ଭାବିଦେବି। ତାହେଲେ ଏ ବି ଭିତରେ କଣ୍ଟାକ୍ଟ ଫୋର୍ସ କେତେ, ମୁଁ ସେଇଟା ବାହାର କରିବି ହେଲା। ଏ ବି ଭିତରେ କଣ୍ଟାକ୍ଟ ଫୋର୍ସ କେମିତି ବାହାର କରିବି ନା, ଯଦି ଏ ବିକୁ ଭିତରେ ଯଦି କ'ଣ କରିବି ନା, ଏ ବି ଭିତରେ କଣ୍ଟାକ୍ଟ ଫୋର୍ସ ବାହାର କରିବି, ୟା ଭିତରେ କଣ୍ଟାକ୍ଟ ଫୋର୍ସ ମାନେ ଏଇଟା ବାହାର କରିବି। ତାହେଲେ କ'ଣ କରିବା ନା, ବାଁ ପଟ ସାଇଡ଼ଟାକୁ ଛକି ମାରିଦେବ, ୟାର ଏଇପଟ ସାଇଡ଼ର ମାସ୍କୁ ନେବ ହେଲା, ଏପଟ ସାଇଡ଼ର ମାସ୍କୁ ନେବ। ଟୋଟାଲ୍ ଏପଟର କେତେ ଅଛି? ଯଦି ଏ ବି ଭିତରେ କଣ୍ଟାକ୍ଟ ଫୋର୍ସ ମୁଁ ବାହାର କରିବାକୁ ଚାହିଁବି, ଯଦି ଏ ଆଉ ବି ଭିତରେ କଣ୍ଟାକ୍ଟ ଫୋର୍ସ ମୁଁ ବାହାର କରିବାକୁ ଚାହିଁବି, କ'ଣ ହେବ ନା, କ'ଣ ହେବ ନା, ଏଇପଟ ସାଇଡ଼ର କ'ଣ ହେବ ନା, ଏଇପଟ ସାଇଡ଼ ୟା ଭିତରେ କଣ୍ଟାକ୍ଟ ଫୋର୍ସ ଯଦି ବାହାର କରିବାକୁ ଚାହିଁବି, କ'ଣ କରିବି ନା, ଏଇଟାକୁ ରଖିବି, ଏଇଟାକୁ ଛକି ମାରିଦେବ ଆଉ ଏଇ ଦୁଇଟାକୁ ନେଇଯିବ। ଏ ଦୁଇଟା ମାନେ 2 ପ୍ଲସ୍ 3 କେତେ ଡିଭାଇଡ଼େଡ଼ ବାଇ ଟୋଟାଲ୍ ମାସ୍ ହେଉଛି କେତେ? 6 ଇଣ୍ଟୁ କେତେ ଫୋର୍ସ ଆପ୍ଲାଏଡ଼୍ କେତେ ଇଣ୍ଟୁ 12 ହେଲା। ଫୋର୍ସ ଆପ୍ଲାଏଡ଼୍ କେତେ ନା 12। କେତେ ବାହାରିଲା ନା 2 ପ୍ଲସ୍ 3 5 ବାଇ 6 ଇଣ୍ଟୁ 12, 6 ଦୁନେ 12, 10 ନ୍ୟୁଟନ୍। କେତେ ବାହାରିଲା? 10 ନ୍ୟୁଟନ୍ ହେଲା। ଏ ଆଉ ବି ଭିତରେ କଣ୍ଟାକ୍ଟ ଫୋର୍ସ କେତେ ନା, ଏ ଆଉ ବି ଭିତରେ କଣ୍ଟାକ୍ଟ ଫୋର୍ସ କେତେ ନା 10 ନ୍ୟୁଟନ୍। 10 ନ୍ୟୁଟନ୍ ହେଉଛି ଏ ଆଉ ବି ଭିତରେ କଣ୍ଟାକ୍ଟ ଫୋର୍ସ। ବୁଝିଲା କ'ଣ କହିଲି? ସେଇଭଳିଆ 2 କେଜି, ସେଇଭଳିଆ କ'ଣ ନା 2 କେଜି ଆଉ 3 କେଜି ଭିତରେ କଣ୍ଟାକ୍ଟ ଫୋର୍ସ କେମିତି ବାହାରିବ ନା, 2 କେଜି 3 କେଜି ଭିତରେ କଣ୍ଟାକ୍ଟ ଫୋର୍ସ କେମିତି ବାହାରିବ ନା, ଏଇଟାକୁ ରଖିଦେବ, ଏଇଟାକୁ ଦୁଇଟାକୁ ଛକି ମାରିଦେବ, ୟାର mass into total mass divide by applied force କେତେ ହେଲା? 3 KG divide by total mass 6 into applied force 12, 3 ଦୁନେ 6 ହେଇଗଲା, 6 ନ୍ୟୁଟନ୍। ଏଇଟା ବାହାରିଲା କେତେ? 6 ନ୍ୟୁଟନ୍। ୟାର ବାହାରିଲା କେତେ ନା, ୟା ଭିତରେ କଣ୍ଟାକ୍ଟ ଫୋର୍ସ କେତେ? 6 ନ୍ୟୁଟନ୍। 6 ନ୍ୟୁଟନ୍ ବାହାରିଲା। ଏଇ 6 ନ୍ୟୁଟନ୍ ପାଇଁ ହିଁ ୟାର ଆକ୍ସିଲେରେସନ୍ ଦାୟୀ। ବୁଝିଲା କ'ଣ କହିଲି? ତାପରେ ଆସିଲା କ'ଣ ନା, ନିଟ୍ 2024 ଗୋଟେ କୋଶ୍ଚିନ୍ ପଡ଼ିଥିଲା। ନିଟ୍ 2024 ଗୋଟେ କୋଶ୍ଚିନ୍ ପଡ଼ିଥିଲା, ସେ କୋଶ୍ଚିନ୍ ଆମେ କରିବାକୁ ଯିବା ହେଲା। ନିଟ୍ 2024 ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଦେଖ, ନିଟ୍ 2024 ଗୋଟେ କୋଶ୍ଚିନ୍ ପଡ଼ିଥିଲା। ଏଇ କୋଶ୍ଚିନ୍ଟା ଦେଇଦେଲା, ଏଟା ଦେଇଦେଲା, ଦେଖ, ହଁ, ଏଟା ଦେଇଦେଲା ଆଉ ଏଟା ଦେଇଦେଲା। ଏଟା ଦେଇଦେଲା 10 ନ୍ୟୁଟନ୍, 10 ନ୍ୟୁଟନ୍ ଦେଇଦେଲା। ନେଟ୍ ଆକ୍ସିଲେରେସନ୍ କେତେ? ଏ ନେଟ୍ ହେଉଛି କେତେ ନା 10 ବାଇ 2 ପ୍ଲସ୍ 3 5, 5 ଦୁନେ 10 ନ୍ୟୁଟନ୍, 5 ଦୁନେ 10 ନ୍ୟୁଟନ୍। ବୁଝିଲା କ'ଣ କହିଲି? 5 ଦୁନେ 10 ନ୍ୟୁଟନ୍। ତାପରେ କ'ଣ ହେବ? 5 ଦୁନେ 10 ନ୍ୟୁଟନ୍ ଯଦି ତାପରେ ମାନେ ୟା ଭିତରେ କେତେ କଣ୍ଟାକ୍ଟ ଫୋର୍ସ ମାନେ ଏକୁ ଛକି ମାରିଦେବ, ଏପଟ ସାଇଡ଼୍ ମାସ୍ କେତେ? 3 ଡିଭାଇଡ଼ ବାଇ ଟୋଟାଲ୍ ମାସ୍ 5 ଇଣ୍ଟୁ 10 is equal 5 ଦୁନେ 10 is equal to 6 newton. ତାହେଲେ ଏ ବି ଭିତରେ କଣ୍ଟାକ୍ଟ ଫୋର୍ସ କେତେ ନା 6 ନ୍ୟୁଟନ୍। ବୁଝିଲା କ'ଣ କହିଲି? ଏଇଟା ହେଉଛି ନିଟ୍ 2024 କୋଶ୍ଚିନ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଦବାଇ ଦେବ। ଧନ୍ୟବାଦ।